ସ୍ବାଗତ। ନିଜ ଜନ୍ମମାଟିରେ ପାଦ ଥାପିଲେ ତିନି ଦୃଷ୍ଟିବାଧିତ ମହିଳା ବିଶ୍ବକପ୍ ବିଜେତା। ଭାରତୀୟ ଦୃଷ୍ଟିବାଧିତ ମହିଳା କ୍ରିକେଟ ବିଜେତା ଦଳରେ ଆମ ରାଜ୍ୟର 4 ଜଣ ଅଂଶଗ୍ରହଣ କରିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର 3 ଜଣ ଏବଂ ବାଲେଶ୍ୱର ଜିଲ୍ଲାର ଜଣେ ରହିଛନ୍ତି। ଆଜି ବାସନ୍ତୀ ହାଁସଦା, ପାର୍ବତୀ ମାରାଣ୍ଡି ଏବଂ ଯମୁନା ଟୁଡୁଙ୍କୁ ସେମାନଙ୍କ ଜନ୍ମଭୂମି ମୟୂରଭଞ୍ଜ ଜିଲ୍ଲାରେ ଭବ୍ୟ ସ୍ବାଗତ କରାଯାଇଛି। ଜିଲ୍ଲା କ୍ରୀଡ଼ା ବିଭାଗ ପକ୍ଷରୁ ଏଥିପାଇଁ ଭବ୍ୟ ଆୟୋଜନ ମଧ୍ୟ କରାଯାଇଥିଲା। ବାରିପଦା ପୋଡ଼ା ଅସ୍ତି ଠାରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ରାଲିରେ ନେଇ ତିନି ସୁକନ୍ୟାଙ୍କୁ ଜିଲ୍ଲାପାଳ, ଏସ୍ପି ଏବଂ ଅତିରିକ୍ତ ଜିଲ୍ଲାପାଳ ସମ୍ବର୍ଦ୍ଧିତ କରିଥିଲେ। ବହୁତ କଷ୍ଟସାଧ୍ୟ ଥିଲା ଯାତ୍ରା, ହେଲେ ସମସ୍ତେ ମିଶି ଆମେ ଏହି ବିଜୟ ପାଇଁ ବିଶ୍ୱ ବିଜୟୀ ହୋଇପାରିଛୁ ବୋଲି କହିଛନ୍ତି ବିଜେତା ମହିଳା ଖେଳାଳି। ଏ ତିନି ଜଣଙ୍କୁ ଯେତେ ଶୁଭେଚ୍ଛା ଜଣାଇଲେ ମଧ୍ୟ ତାହା କମ୍ ପଡ଼ିଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ନିଜ ମାଟିରେ ପାଦ ଦେବା ପରେ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଗୋଟିଏ ପ୍ରକାର ବ୍ୟାପକ ବ୍ୟବସ୍ଥା କରିଛି। ଆମେ କହିପାରିବା, ଯେତେବେଳେ ତିନି ଯେଉଁ ମହିଳା ଅଛନ୍ତି, ତିନି ଜଣ ଯେତେବେଳେ ଝିଅ ଯେତେବେଳେ ଖେଳୁଥିଲେ, ଭାରତ ପାଇଁ ଯେତେବେଳେ ଖେଳୁଥିଲେ, ଶ୍ରୀଲଙ୍କା ସହ ଲଢ଼େଇ କରୁଥିଲେ, ସେତେବେଳେ ନିଶ୍ଚିତ କୋଉଠି ନା କୋଉଠି ଦୃଷ୍ଟିବାଧିତଙ୍କର କଥା ସାମ୍ନାକୁ ଆସିଥିଲା। ଆଉ ଦୃଷ୍ଟିବାଧିତ ମହିଳା ଯେତେବେଳେ ପ୍ରଥମ ବିଶ୍ୱକପ୍ ଯେଉଁ ହେଇଥିଲା, ଯେଉଁ ପ୍ରଥମ ବିଶ୍ୱକପ୍ରେ ସେମାନେ କୃତିତ୍ୱ ଅର୍ଜନ କରିଛନ୍ତି ଆଉ ଭାରତର ଜିତିକି ଭାରତକୁ ଆଣିଛନ୍ତି ଗୌରବ। ଆମେ ସିଧାସଳଖ ଆଲୋଚନା କରିବା। ଆପଣ ଜଣେ ଉପ ଅଧିନାୟକ ଥିଲେ, କିଭଳି ଭାବରେ ଖେଳ ଥିଲା, କେମିତି ଭାବରେ ଆପଣ ଖେଳୁଥିଲେ, ସେଠି କେମିତି ରହିଥିଲା, କେତେବେଳେ ମନେ ପଡୁଥିଲା ନିଜ ମାଟି ମା କଥା?
ମନେ ତ ବହୁତ ପଡୁଥିଲା। ତ ଆମକୁ ଖେଳିବାକୁ ପଡିବ, ଆଗକୁ ଯିବାର ଅଛି। ଆମକୁ ଯେମିତି ଗାଁର ଲୋକମାନେ କୁହନ୍ତି, ତମେ କିଛି ବି କରିପାରିବନି, ତମେ ବ୍ଲାଇଣ୍ଡ, ତ ଆମକୁ ଆଗକୁ ଯାଇକି କିଛି ଗୋଟେ କରିବାକୁ ପଡିବ, ତାକି ତାଙ୍କ ମନରେ ଯୋଉ ଭ୍ରମଟା ଅଛି ସେଇଟା ମାନେ ହଟେଇ ଦେବାର ଅଛି।
କେମିତି ଥିଲା ସଂଘର୍ଷ? ପ୍ରଥମରୁ ମ୍ୟାଚ୍ ହାରି ନାହିଁ ଭାରତ, ସବୁ ମ୍ୟାଚ୍ ଜିତିଥିଲ। ତମେ ଉପ ଅଧିନାୟକ ଥିଲ, ପ୍ରଥମରୁ ପୁରା ଲଢୁଥିଲ, କେମିତି ଥିଲା?
ମତେ ବହୁତ ବଢିଆ ଲାଗିଲା କି ମୁଁ ପ୍ରଥମ ଥର ପାଇଁ ୱାର୍ଲଡ କପ୍ ମାନେ ଖେଳିଲି। ଆଉ ମୋ ବାପା ମାଙ୍କୁ ବି ବହୁତ ପ୍ରାଉଡ ଫିଲ୍ ହଉଛି ଆଉ ମତେ ବି ବହୁତ ପ୍ରାଉଡ ଫିଲ୍ ହଉଛି।
ମୋତେ ଏବେ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଏତେ ଦିନ ପରେ ଆମ ଜନ୍ମ ମାଟିକୁ ମୁଁ ଫେରି ଆସିଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ମାନେ ଆଗରୁ ଆମକୁ ସମସ୍ତେ କହୁଥିଲେ କି ତମେ ଝିଅ ପିଲା କିଛି କରିପାରିବନି ଆଉ ତମେ ବ୍ଲାଇଣ୍ଡ ଅଛ, କିଛି କରିପାରିବନି, ସେମିତି ଆମକୁ କହୁଥିଲେ। ଏକରେ ହେଉଛି ଆମେ ଆଦିବାସୀ ମାନେ ଛୋଟ ଆଦିବାସୀ ଗାଁରୁ ଯାଇକି ଆମେ ଖେଳୁଛୁ, ବହୁତ ଖୁସି ଲାଗୁଛି। ମାନେ ୱାର୍ଲଡ କପ୍ ଖେଳିବାଟା ବହୁତ ମାନେ ଛୋଟ କଥା ନୁହେଁ। ସମସ୍ତେ ଆମକୁ କହୁଥିଲେ ନା କିଛି କରିପାରିବନି ବୋଲି, କିନ୍ତୁ ଆମ ଭାରତରେ ଫାଷ୍ଟ ୱାର୍ଲଡ କପ୍ ହେଇକି ଆମେ ଫାଷ୍ଟ ମାନେ ୱାର୍ଲଡ କପ୍ ଭାରତକୁ ନେଇକି ଆସିଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି ବହୁତ।
ମୋତେ ତ ଆମେ ଟି20 ୱାର୍ଲଡ କପ୍ ଜିତିଛେ, ମୋତେ ତ ବହୁତ ଖୁସି ଲାଗୁଛି। ଆଉ ମୁଁ ଆଜି ଆମ ଜନ୍ମ ମାଟିକୁ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ପ୍ରଧାନମନ୍ତ୍ରୀଙ୍କ ସହିତ ମୁଁ ଦେଖା ହେଲି, ମୋତେ ଜୟ ଜଗନ୍ନାଥ କହିଲେ ଆଉ ତାଙ୍କ ହାତରୁ ବି ଆମକୁ ମିଠା ଖୁଆଇଲେ ଆଉ ଆମ ବାପାଙ୍କ ଭଳିଆ ବି ସିଏ କଥା ହେଲେ, ଆମକୁ ବହୁତ ଖୁସି ଲାଗିଲା।
ବାରିପଦାର କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।